ଚର୍ଚ୍ଚାରେ ଟଲିଉଡ୍ ହିରୋଇନ୍ ସାମନ୍ଥା। ଭାଇରାଲ ହେଉଛି ସାମନ୍ଥାଙ୍କ ଅପହରଣ ଖବର। ସୋସିଆଲ ମିଡିଆରେ ସାମନ୍ଥାଙ୍କୁ ନେଇ ପୁଣି ଚର୍ଚ୍ଚା। ସାମନ୍ଥା ରୁଥ ପ୍ରଭୁ ଟଲିଉଡର ଜଣେ ସଫଳ ଲୋକପ୍ରିୟ ଅଭିନେତ୍ରୀ। ସେ ସାଉଥର ବହୁ ସୁପରଷ୍ଟାରଙ୍କ ସହ ନଜର ଆସି ବ୍ଲକବଷ୍ଟର ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି। ବ୍ୟକ୍ତିଗତ କାରଣ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ କିଛି ସମୟ ପାଇଁ ଚଳଚ୍ଚିତ୍ରରୁ ବିରତି ନେଇଥିଲେ। ବର୍ତ୍ତମାନ ସାମନ୍ଥାଙ୍କ ଅପହରଣ ସମ୍ପର୍କିତ ଏକ ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ଏମ୍ ମାୟା ଚେସାଭେ ଚଳଚ୍ଚିତ୍ର ମାଧ୍ୟମରେ ତେଲୁଗୁ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ଏହି ସିନେମାଟି ହିଟ୍ ହୋଇଥିଲା ଏବଂ ସେ ଭଲ ଆଦୃତି ମଧ୍ୟ ପାଇଥିଲା। ଏହା ଜଣାଶୁଣା ଯେ ସେ ଏହାପରେ ଅନେକ ଫିଲ୍ମରେ ବ୍ୟସ୍ତ ଥିଲେ। ସେ ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ମଧ୍ୟ ଲଗାତାର ସୁପରହିଟ୍ ହୋଇଛି। ସାମନ୍ଥା ତେଲୁଗୁ ଏବଂ ତାମିଲ ଭାଷାର ଶ୍ରେଷ୍ଠ ନାୟକମାନଙ୍କ ସହ ଯୋଡ଼ି ହୋଇଛନ୍ତି। ସେ ବୃନ୍ଦାବନ ଏଗା, ଏଟୋ ଭେଲି ଭେଲିପୋୟନ୍ତି ମନସୁ ଏବଂ ଅନ୍ୟାନ୍ୟ ଫିଲ୍ମ ସହିତ ନମ୍ବର ୱାନ୍ ନାୟିକା ଭାବରେ ଉଭା ହୋଇଛନ୍ତି। ବର୍ତ୍ତମାନ ସେ ୱେବ୍ ସିରିଜ୍ ଫ୍ୟାମିଲି ମ୍ୟାନରେ ମନୋରଞ୍ଜନ କରିଥିଲେ। ବର୍ତ୍ତମାନ ସାମନ୍ଥାଙ୍କ ସହ ଜଡ଼ିତ ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ବଡ଼ ପ୍ରଯୋଜକ ସାମନ୍ଥାଙ୍କୁ ଅପହରଣ କରିଥିବା ଖବର ଏବେ ଚହଳ ସୃଷ୍ଟି କରୁଛି। ହରିଶ ଶଙ୍କରଙ୍କ ନିର୍ଦ୍ଦେଶିତ ରାମାୟା ବସ୍ତାବ୍ୟାରେ ଜୁନିୟର ଏନ୍ଟିଆର୍ ଏବଂ ଶ୍ରୁତି ହାସନ ମଧ୍ୟ ଅଭିନୟ କରିଛନ୍ତି। ଖବର ଆସିଥିଲା ଯେ ସେହି ଫିଲ୍ମର ସୁଟିଂ ସମୟରେ ସାମନ୍ଥାଙ୍କୁ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ପ୍ରଯୋଜକ ଅପହରଣ କରିଥିଲେ ଏବଂ କିଛି ଦିନ ପାଇଁ ଏକ ଫାର୍ମ ହାଉସରେ ବନ୍ଦୀ କରି ରଖିଥିଲେ। ସେ ଚଳଚ୍ଚିତ୍ରକୁ ମନା କରିବାରୁ ଏପରି କରିଥିଲେ ବୋଲି ଗୁଜବ ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। ସାମନ୍ଥାଙ୍କୁ ସେହି ବଡ଼ ପ୍ରଯୋଜକ ଅପହରଣ କରିଥିବା ଖବରରେ କେତେ ସତ୍ୟତା ଅଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ମୋଟାମୋଟି ଭାବରେ ଏହି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଏହା ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅଛି ଯେ ପ୍ରଯୋଜକଙ୍କ ପୁଅ ମଧ୍ୟ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାର ହିରୋ। ସାମନ୍ଥା କିମ୍ବା ସାମନ୍ଥାଙ୍କ ଟିମ୍ ଏପର୍ଯ୍ୟନ୍ତ ଏହାର ପ୍ରତିକ୍ରିୟା ଦେଇନାହାନ୍ତି। ବିଶେଷ କରି ସାମନ୍ଥାଙ୍କ ଟିମ୍ ଏପରି ମାମଲାରେ ବେଶ୍ ସକ୍ରିୟ। ସେମାନେ ତୁରନ୍ତ ପ୍ରତିକ୍ରିୟା ଦିଅନ୍ତି। କିନ୍ତୁ ଖବର ଆସିବାର 2 କିମ୍ବା 3 ଦିନ ବିତିଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏନେଇ ସାମନ୍ଥାଙ୍କ ଟିମ୍ ମୁହଁ ଖୋଲିବେ, ତା ଉପରେ ସମସ୍ତଙ୍କ ନଜର। Bureau report, recall Odisha.